ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ ସାଙ୍ଗମାନେ, ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ଆମ ମାଆଙ୍କୁ ବି ବହୁତ ଜୋରସେ ସାଙ୍ଗମାନେ ଥଣ୍ଡା ହେଇଯାଇଛି। ତ କାହିଁକି ଏଠି ଶୀତ ତ ଏତେ ଜୋରସେ ନାହିଁ, ତଥାପି ସାଙ୍ଗମାନେ ଥଣ୍ଡା ହେଇଯାଇଛି ଆମର ଏପଟେ। ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ଆମ ମାଆଙ୍କୁ ବି ଏତେ ଜୋରସେ ଥଣ୍ଡା, ସାଙ୍ଗମାନେ କଥା କହି ହେଉନାହିଁ। ଆଉ କିନ୍ତୁ ମୁଁ କଥା କହୁଛି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ କ'ଣ କଥା ହେବିନି? ମୁଁ କ'ଣ ଗୁଙ୍ଗୁ ମାରିକି ରହିମି? ସେଠି ଆପଣଙ୍କ ଭଲ ପାଇବାରୁ ମୁଁ ଆଉ ରହି ହେଉନି, ସେଥିପାଇଁ ମୁଁ କଥା ହେଉଛି। ଆଉ ସେ ନିଜ ନିଜ ଆଣ୍ଟି ଆଉ ଭୁଲିଗଲେଣି ମୋତେ, ଆଉ ମାଆଙ୍କୁ ବି ଭୁଲିଗଲେଣି, ସମସ୍ତଙ୍କୁ ଭୁଲିଗଲେଣି। ମୋ ମନ ବହୁତ ଦୁଃଖ ହେଉଛି, କାହିଁକିନା ତମେ ଭୁଲି ଯାଇଛ ଆମକୁ, କିନ୍ତୁ ମୁଁ ଭୁଲିନି, ତମକୁ ମନେ ରଖିଛି। ଆଉ ସୁନିଲ ଆଣ୍ଟି ମୋତେ ଭୁଲିଗଲେଣି, ସମସ୍ତେ ଭୁଲିଗଲେଣି, କିନ୍ତୁ ଆଉ ସମସ୍ତେ, ଆଉ ନଳିନୀ ଆଣ୍ଟି କମେଣ୍ଟ ବି ଲେଖୁନାହାନ୍ତି, ଆଉ ସିଏ ବି ଭୁଲିଗଲେଣି। ଆଉ ହେଉଛି ମମତା ଆଣ୍ଟି, ମମତା ଆଣ୍ଟି ବି କମେଣ୍ଟ ଟିକେ ଟିକେ ଲେଖୁଛନ୍ତି, ଆଉ ସିଏ ଭୁଲି ନାହାନ୍ତି ଏତେ, ସିଏ ମନେ ରଖିଛନ୍ତି ଆମକୁ। ତ ଖୁସି ଲାଗୁଛି ସମସ୍ତେ ମନେ ରଖିଛନ୍ତି। ଆଉ ସମସ୍ତେ ସାଙ୍ଗ ମାନେ ମନେ ରଖୁନାହାନ୍ତି, ମୋ ମନ ବହୁତ କଷ୍ଟ ହେଉଛି। ତ ମୁଁ ଠିକ୍ସେ କଥା କହିପାରୁନି, କାହିଁକିନା ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ କଥା କହିପାରୁନି। ସେଥିପାଇଁ ସାଙ୍ଗମାନେ, ମୋତେ କଫ୍ ସିରପ୍ ଆଣିକି ଦିଅ, ଦେଖ ଶୀଘ୍ର ଶୀଘ୍ର ଥଣ୍ଡା ମୋର ଭଲ ହେଇଯିବ, ମୁଁ ଭଲ କିନା ଯେମିତି କଥା ହେଇପାରିବି, ସେଥିପାଇଁ ମୁଁ କହୁଛି। ଯଦି ଆପଣ ଯଦି ନଦେବେ, ମୁଁ କିଛି କହିବିନି। ଆଉ ହେଉଛି ଆଉ ନିଝାରି ଆଣ୍ଟି ନା ମମତା ଆଣ୍ଟି ନା କ'ଣ କହୁଥିଲେ, ମା ଯଦି କେଉଁ ଗୀତ ଗାଇବେ ତ ନିଶ୍ଚୟ କମେଣ୍ଟ ଲେଖି ସେ ମାଆଙ୍କୁ ଆଜି କହିବି ଗୋଟେ ଭଲ ଗୀତ ଟିକେ ଗାଇବି। ଆଉ ହେଉଛି
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଲୋ ସାଙ୍ଗମାନଙ୍କୁ ମାଗୁଛୁ ନା, କପ୍ ସିରପ୍ ମାଗୁଛୁ ନା, ଥଣ୍ଡା ହେଇଛି ନା?
ହଁ।
ଆଉ ନିହାତି ଦେବେ ହେଲା।
ତମେ କହିଲେ ଯଦି ଦେବେ ସାଙ୍ଗମାନେ, ମୁଁ କହିଲେ ମୋତେ ଦେବେନି ନା କ'ଣ?
ନିହାତି ଦେବେ ମା।
ତ ସାଙ୍ଗମାନେ, ମୋ ବାପା କହିଲେ ତ ନିଶ୍ଚୟ ମୋତେ ଦେବେ କଫ୍ ସିରପ୍।
ନିହାତି ଦେବେ। ଆଉ ସସ୍ମିତା ଥଣ୍ଡା ସେ ଯେଉଁ ଦେଖତେ ଯାଇନଥିଲେ ନା, ସେ ଥଣ୍ଡା ଦେଇଦେଲେ ଲାଗିଲେ ସେ, ସେଇଥିପାଇଁ ଥଣ୍ଡା ତାଙ୍କୁ ବହୁତ ଏକ ଟିକେ ଥଣ୍ଡା ହେଇଥିଲା, ଏକ ଥଣ୍ଡା ଗିଲାସ ଖାଇଦେଲେ ନା, ସେଇଥିପାଇଁ ଥଣ୍ଡା ହେଇଯାଇଛି। ହେଲେ ମା, ତୁ ତ ମା ଥଣ୍ଡା ଖାଇନି, ତତେ କାହିଁ ଥଣ୍ଡା ହେଲା?
ମୋ ମା ଖାଇଦେଇଦେବେ, ମୋତେ ହେଇଗଲା।
ହଁ ନା?
ଢିଇଁ ଆସିଲା।
ହଉ, ଡେଇଁ ଆସିଲା, ଡେଇଁ ଆସିଲା ତାହେଲେ।
ହଁ, ତ ହେଉଛି ସାଙ୍ଗମାନେ, ମୋ ବାପାଙ୍କ ଉପରେ ମୁଁ ବହୁତ ଜୋରସେ ରାଗିଛି, କାହିଁକି ନା ବାପା ମୋତେ ସାଙ୍ଗମାନେ ମୀନା ବଜାର ବୁଲେଟ ନେଲେନି। ଏତେ ଦିନ ହେଲାଣି, 5 ଦିନ ସାଙ୍ଗମାନେ, 7 ଦିନ ପଡ଼ିଲାଣି, କିନ୍ତୁ ମୋତେ ବୁଲେଟ ନେଲେନି।
ବାବା, ତୁ ଏକାଠିଆ ଯିବୁ ନା? ଏକାଠିଆ ଯିବୁ ନା? ନିହାତି ଯିବା ନା, ତମ ମା ବି ଯିବେ, ମୁଁ ଯିବି, ଆଉ ଗେଲି ଝିଅ ଯିବ।
ସାଙ୍ଗମାନେ, ଆଉ 2 3 ଦିନ ପଡ଼ିବ ମୀନା ବଜାର, ତାହେଲେ ସରିଯିବ। ବାପା ସେତେ ଦିନ ମୋତେ ଆଉ ନଉନାହାନ୍ତି ବୁଲେଟ।
ହଉ ଯିବା ଏଇ ରବିବାର ଦିନ ଯିବା ହେଲା।
ମୋ ସାଙ୍ଗ ମାନେ ମୁଁ କଟି କଟି।
ଆଁ କଟି? ହଉ, ରବିବାର ଦିନ ଯିବା ହେଲା ମୋ ମା।
ଯେଦିନ ନବ ମୋତେ, ମୁଁ ସେଇଦିନ ମିଟି କରିବି। ତାହେଲେ କଟି ଆଜି, ଆଜି ପୁରା କଟି। ସାଙ୍ଗମାନେ, ଆପଣ କହିବେ ସାଙ୍ଗମାନେ, ମୁଁ କଟି କରିବି ନା ମିଟି କରିବି?
ସେ ମୋ ସେ ଭାଇ ଭଉଣୀ ସେ ଆସିଥିଲେ ଥରେ ଦେଖା କରିତେ, ମୁଁ ଦେଖା ପାଇଲିନି। ଆଉ ଚଣ୍ଡୀପୁରକୁ ଆସିଥିଲେ, ଆଉ ସେଦିନ ମୁଁ ଦୋକାନ ନେଇନଥିଲି। ଆସିଥିଲେ, ସେ ଯାତ୍ରା ପାଟ ରୋଲ୍ କରୁଛନ୍ତି ନା କିସ, ଆଉ ତ ମନ ବଡ଼ କଷ୍ଟ ହେଲା, ଆଉ କିନ୍ତୁ ଦେଖା କରିପାରିଲେନି। ଆମେ ଭାଇ ଦୋକାନ ମୁଁ ସେଦିନ କରିନଥିଲି। ଆଉ କିଛି କରି ଆଉ ଦିନ ଆମ ଘରକୁ ଆସ ହେଲା। ଏଇଠି ତ ଚଣ୍ଡୀପୁର ତୁମର ପରା ବନ୍ଧୁ ନା କିସ, ନିହାତି ଆସିବ ଆମ ଘରକୁ। ମୁଁ ତ ମାର୍କେଟ ସବୁବେଳେ ଦୋକାନ କରୁଥିବି ନା, ନିହାତି ଆସିବ ହେଲା।
ସାଙ୍ଗମାନେ, କେତେବେଳେ ଦେହ ଭଲ ନଥିବ, ଆଉ କିଆଡ଼େ ବାପା ଯାଇଥିବେ, ସେ କାମ ବ୍ୟସ୍ତ ଥିବ, ସେଥିପାଇଁ ଆମେ ଦୋକାନ ଏକା ବନ୍ଦ କରୁଛୁ।
ଆମ ଭିଡ଼ିଓ ପରା ସବୁବେଳେ ଦେଖନ୍ତି, ଏମାନେ କହୁଥିଲେ।
ଆମ ଦୋକାନ ବନ୍ଦ ହୁଏନି କିନ୍ତୁ
ମକର ବୋଧେ, ମକର ବୋଧେ ଆସିଥିଲା ସେ ମକର 2 ଦିନ ଦୋକାନ ବନ୍ଦ ଥିଲା, ସେଇଦିନ ବୋଧେ ଆସିଛନ୍ତି ନା କିସ।
ମକରରେ ରବିବାର ଯଦି ଆସିଥିବେ।
ନା ମା, ରବିବାର ନୁହେଁ ହେଲା।
ଆଉ ରବିବାର, ରବିବାର।
ନା ନା, ସେ ମକର ଛୁଟିରେ ବୋଧେ ଆସିଛନ୍ତି ନା କିସ। ଆମେ ତ ଦୋକାନ ବନ୍ଦ କରିଛି ନା ମୁଁ।
ମୋ ବାପା ଶୁଣିକି ଯେ ଯିଏ ଯାହାକୁ କହିଥିଲେ, ସିଏ ଆସିକି ଆମ ବାପାଙ୍କୁ କହିଲେ। ତ ବାପା ଶୁଣି ବହୁତ ମନ କଷ୍ଟ କଲେ, କାହିଁକିନା ହେଉଛି ଦେଖା କରିବାକୁ ଆସିଥିଲେ ଆଉ ଆସିଥିଲେ, ସେଥିପାଇଁ ବାପା ନଥିଲେ।
ଆଉ ସେ କେପିଏମ୍ କେପିଏମ୍ ଯାଇଥିଲେ, ବୁଲତେ ଯାଇଥିଲେ।
ପାଇଲେନି।
ଦେଖିଲା ତାହେଲେ କେପିଏମ୍ରେ ବୁଲିକି ଆସିଲା ବେଳକୁ ଯଦି ଦୋକାନ ନେଇକି ଆସିଥିବେ, କିନ୍ତୁ ମୁଁ ଦୋକାନ ନେଇନି। ଆଉ କିଛି କର, ମନ ବହୁତ କଷ୍ଟ ହେଉଛି। ଆଉ ଯେ ସେଇଦିନ ଦିନ ଆମ ଘରକୁ ଆସ ହେଲା।
ଆଉ ହେଉଛି ସାଙ୍ଗ ବାପା, ସାଙ୍ଗମାନେ ସମସ୍ତେ ଲେଖିଛନ୍ତି, କ'ଣ ଆଣିଛ?
କିସ ଲୋ ମାମା?
ଗେଲି ଝିଅ ପାଇଁ ବାହାଘର ହେଉଛି ମାନେ ଲେହେଙ୍ଗା ଆଣିବାଟା ଠିକ୍, ବୁଝିପାରୁଛ ନା?
ହଁ, ଆସିବ, ଏଇଟା ଗୋଟେ କଥା ନା ଲୋ।
ତ ସାଙ୍ଗମାନେ କହୁଛନ୍ତି, ମୋ ମା ଯୋଉ କହୁଥିଲେ ଗେଲି ଝିଅ ଲେହେଙ୍ଗା ପିନ୍ଧିବ ନା ସେଇ ଚୁଡ଼ିଦାର ପିନ୍ଧିବ? ଚୁଡ଼ିଦାର, ହଁ ସାର୍।
ଲୋ ମା, ଲେହେଙ୍ଗା ଭଲ ନୁହେଁ ଲୋ ମା, କାହିଁ ଜାଣିଛୁ ନା?
କାଇଁ?
ଏଟା ଖାଣ୍ଡିଆ ରଙ୍ଗ ଲେହେଙ୍ଗା, ଫୁଲ ଡ୍ରେସ୍ ନୁହେଁ। ତୁ ଆମର ଯୋଉ ଫୁଲ ପିନ୍ଧୁ, ସେଟା ଫୁଲ ନୁହେଁ ଲୋ।
ହଁ। ସେଇ ମୁଁ ଜାଣିଛି, ମୁଁ ଜାଣିଛି।
ଜାଣିଛୁ ନା?
ମୁଁ ଜାଣିଛି।
ହଉ ହଉ ହଉ, ଆସିବ।
ସେଇଟା ତ କହୁଛି ମୁଁ ଲେହେଙ୍ଗା ପିନ୍ଧିବି ବୋଲି।
ହଉ ହଉ, ଆସିବ ମୋ ମା।
ମୁଁ ଜାଣିଥିଲେ ମୁଁ କ'ଣ କହିଥାନ୍ତି କି ତମକୁ?
ହଁ ହଁ, ଆସିବ। ଜାଣିଛୁ ତାହେଲେ?
ନା, ମୁଁ ଜାଣିନାହିଁ।
ହଉ।
ତମେ ମୋତେ ଯାଉ ଜଣେଇଲ।
6-7 ହଜାର ଟଙ୍କା ପଡ଼ିଯିବ ଲୋ ମୋ ମା।
ସେଥିପାଇଁ ତ ମୁଁ କହୁଛି ଆଣିବି।
ହଉ, ଆସିବ, ଭଲ ଦାମିକାଟା ଆଣିବା ହେଲା ମା।
ହଉ, ତ ହେଉଛି ବହୁତ ଜଲ୍ଦି ସାଙ୍ଗମାନେ ମୁଁ ଲେହେଙ୍ଗାଟା ଆଣି ଆପଣମାନେ ସମସ୍ତେ ଦେଖିବେ କେମିତି ଲେହେଙ୍ଗାଟା ଆଣିଛି।
ଗେଲି ଝିଅ କେରକ ଲେହେଙ୍ଗା ଆସିବ, ଦେଖିବେ ଆପଣ।
ଆଉ ମୋ ମା ସେପଟେ କାମ କରୁଥିଲେ, ଏବେ ଏଇ ଟିକେ ଫ୍ରି ହେଲେ। ଜେଜେମାଙ୍କ ଦେହ ଆପଣ ସମସ୍ତେ ଜାଣିଥିବେ, ଜେଜେବାପା ଜେଜେମାଙ୍କ ଦେହ ଭଲ ରହୁନି। ଶୀତ ଦିନିଆଟା ଗଲା, ତଥାପି ଦେହ ଜେଜେମାଙ୍କର ଭଲ ରହୁନି। ଆମ ମା ସେପଟେ ଆସିଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ,
ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ତ ହେଉଛି ସବୁ ଭାଇ ଭଉଣୀମାନେ ମୋର କମେଣ୍ଟ ଲେଖୁଛନ୍ତି, ବେଶୀ ମୋର ମମତା ଭଉଣୀ କମେଣ୍ଟ ଲେଖୁଛନ୍ତି, ସସ୍ମିତା ମୋ ପାଇଁ ଗୋଟେ ଗୀତ ଗାଇଦିଅ। ନିଶ୍ଚୟ ଲୋ ଭଉଣୀ, କେଉଁ ଗୀତ ଗାଇବି? ମୋତେ କ'ଣ ମୋ ଗୀତ ତୁମକୁ କ'ଣ ଭଲ ଲାଗେ କି? ଆଉ ନିହାତି କମେଣ୍ଟରେ ଲେଖିବ ଆଜି ମୋ ଗୀତ ତୁମକୁ ବହୁତ ଭଲ ଲାଗେ ଲେଖିକି ନା ନାହିଁ, ଆଉ କ'ଣ ଗୀତ ତୁମ ନାଁରେ ମୁଁ ଗାଇବି। ଆଉ ଗୋଟେ ଭାଇ ବି କମେଣ୍ଟରେ ଲେଖିଥିଲେ, ସେ ନୀଳଗିରି ଭାଇ, ଭାଇ କି ମୋର କୁନି ଭାଇ ହେବେ କି କୁନି ହେଉଛି କ'ଣ କହିବି, ସେ ବେଳେବେଳେ ମା ଡାକନ୍ତି ମୋର, ବେଳେବେଳେ ଦିଦି ଡାକନ୍ତି, କ'ଣ ହେବେ ମୁଁ ଜାଣେନି। ସବୁବେଳେ କମେଣ୍ଟ ଲେଖନ୍ତି। ସିଏ କହୁଥିଲେ ମୋ ପାଇଁ ବି ଗୋଟେ ଗୀତ ଗାଇଦିଅ। ଆଉ କ'ଣ ଗୀତ ଗାଇବି ତୁମମାନଙ୍କ ପାଇଁ ନିହାତି କମେଣ୍ଟରେ ଲେଖିଦେବ। ତ ହେଉଛି 5-6 ଦିନ ହେବ ଆମେ ଭିଡ଼ିଓ ପକେଇନି, ମାନେ ଏତେ ମନ କଷ୍ଟ, ମାନେ ଏତେ ଦୁଃଖ ମନଟା, ହେ ଭଗବାନ, ବହୁତ ଦୁଃଖ ମନ, ବହୁତ ଦୁଃଖ।
ହେ ଭଗବାନ।
ମାନେ ଛୋଟ ଛୋଟ ମିନି ମିନି ବ୍ଲଗ୍ କରିକି ମୁଁ ପକାଉଛି, ତା ଭିତରେ ବ୍ୟସ୍ତ, ଏତେ ବ୍ୟସ୍ତ ତା ଭିତରେ ରହିଯାଉଛି ସାଙ୍ଗମାନେ, ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, ବହୁତ ମନ କଷ୍ଟ ହେଉଛି। ଆଉ ଆପଣମାନଙ୍କର କମ୍ କମେଣ୍ଟ ବି ଆସୁଛି, ଲଙ୍ଗ୍ ଭିଡ଼ିଓ ଦିଦି କ'ଣ ପାଇଁ ଆସୁନି? ତ ଲଙ୍ଗ୍ ଭିଡ଼ିଓ ତ ଜାଣିଛନ୍ତି ଆପଣମାନେ ମୁଁ କେତେ ଇଏ ଭିତରେ ରହିଛି, ବ୍ୟସ୍ତତା ଭିତରେ ଟିକେ ରହିଯାଇଛି, ସେଥିପାଇଁ ଭିଡ଼ିଓ ଆଣିପାରୁନି। ଛୋଟ ଦିନ, ଏବେ ଟିକେ ଦିନ ବଢ଼ିଲାଣି ସାଙ୍ଗମାନେ, ତିଳ ମକର ଗଲା ପରେ ତିଳେ ତିଳେ ଦିନ ବଢ଼ିଲାଣି। ତ ହେଉଛି
ଏମିତି ସାଙ୍ଗମାନେ, ଏମିତି ଏମିତି ପୁରା ଏମିତି ସ୍ପିଡ୍ରେ ଦିନ ବନ୍ଦ ହଉଥିଲା।
ଆଉ ଏବେ ଟିକେ 2 ଦିନ ମକରଟି ତିଳେ ତିଳେ ନା ଗଲେ ବା ତିଳେ ତିଳେ ବଢ଼ୁଛି।
ବଢିଛି।
ଆଉ ହେଉଛି ସମସ୍ତଙ୍କର ଭାଇ ଭଉଣୀମାନଙ୍କର କମେଣ୍ଟ ଆସିଛି ବହୁତ ସାରା।
ଆପଣମାନେ ସାଙ୍ଗମାନେ ଜାଣିଥିଲେ ନାହିଁ ଏମିତି ବଡ଼ ଦିନ ବଢ଼ିକି ନାହିଁ, ସେଟା ମତେ ନିଶ୍ଚୟ କହିବେ। ମୁଁ ଆଉ ତମେ ଜାଣିଥିଲ ନା?
ବହୁତ ସାରା ଆପଣମାନଙ୍କର କମେଣ୍ଟ ଆସିଛି। ଗେଲି ଝିଅ, ତମର କ'ଣ ଗୋଟେ ଝିଅ ଆଉ ତମର ପୁଅ ନାହାନ୍ତି, ଗୋଟେ ଝିଅ? ହଁ, ଆମର କେତେଟା ପୁଅ ଅଛନ୍ତି, କେତେଟା ଝିଅ ଅଛନ୍ତି, ଗେଲି ବାପା ଆମର କହିଦେବେ। ଗେଲି ବାପା କହିଲେ କେତେ ଥର ମୁଁ ବି ଆପଣମାନଙ୍କୁ କହିଛି।
ଝିଅ, ପୁତୁରା ତିନିଟା।
ଗୋଟେ ଝିଆରୀ, ତିନିଟା ପୁତୁରା, ଆଉ ପାଖରେ କୁନି ଝିଅ ଗୋଟେ ମୋର ରହୁଛି, ଏଇ ଗେଲି ଝିଅଟା ସବୁବେଳେ ପାଖରେ ରହୁଛି।
ଆରେ ମୋ କୁନି ଝିଅ ନୁହେଁ, ବଡ଼ ଝିଅ।
ଆଉ ଆପଣମାନଙ୍କର କମେଣ୍ଟ ଆସିଛି, ତମ ଝିଅ କ'ଣ ହେଉଛି ଟିକେ ମେଣ୍ଟାଲ, ଆଉ ତମ ଝିଅ ହେଉଛି କ'ଣ ଛୋଟ ଝିଅଟେ।
ମେଣ୍ଟାଲ ନୁହେଁ ଲୋ।
ତ ଏମିତି କଣ୍ଟେଣ୍ଟ କମ୍ ମାନେ କମେଣ୍ଟ ଆସିଛି। ତ ମୁଁ କହିମି କ'ଣ କହିମି, ଗେଲି ଝିଅ ତ ପୁରା ମେଣ୍ଟାଲ, କାହିଁକି ନା ଆପଣଙ୍କ ପାଇଁ ହେଇଛି ସିଏ ମେଣ୍ଟାଲ। ତ କ'ଣ ଔଷଧ ମେଡ଼ିସିନଟା ଖାଇଲେ ପୁରା ଠିକ୍ ହେବ, ନିହାତି କମେଣ୍ଟରେ ଲେଖିବେ। ତ ଆପଣମାନେ ତ ଜାଣିଛନ୍ତି ଗେଲି ଝିଅଟା ଆମର କେତେ ଫୁଲେଇଟେ, କେତେ ଗେଲେଇଟେ, କେତେ ହେଉଛି ମାନେ ଭଲ ପାଇ ବେଶ ମା ବାପାଙ୍କର ଭଲ ପାଇବାରୁ ସେ ଏମିତି ହେଇଛି, ମାନେ ଅତି ଖୁସି। ଆଉ ଛୁଆମାନେ ବାପା ମାଆକୁ ଭଲ ପାଇବେନି ତ କାହାକୁ ଭଲ ପାଇବେ? ଏଇଟା ବହୁତ ଭଲ କଥା। ଆଉ ଝିଅର ମାନେ ବାପଙ୍କର ବାପର ବେଶୀ ଝିଅ ହେଉଛି ଗେହ୍ଲା, ସେଥିପାଇଁ ଗେଲି ଝିଅ ହୁଏ ବାପା କତିରେ ବେଶୀ ଗେହ୍ଲା। ଆଉ ହେଉଛି ଗେଲି ବାପା ଆଜି କହିଲେ ତାଙ୍କର ପୁଅ କେତୋଟି, ଝିଅ କେତେ? ତିନୋଟି ପୁଅ, ଦୁଇଟା ଝିଅ, ତ ପାଖରେ ରହୁଛି ଗୋଟେ। ଆଉ ବେଶୀ ପଛେ ଆଉ କହିବେନି, ବହୁତ ଥର ମୁଁ କହିଛି। ଆଉ ତ ହେଉଛି ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ତାପରେ ଜାଣିପାରିବେ ଗେଲି ବାପାଙ୍କର କେତେଟା ଝିଅ ପୁଅ। ତ ଦେଖ, ଆପଣମାନେ ତ ଟିକେ ଖାଲି ସ୍କ୍ରିନ୍ ମାନେ ଟଚ୍ କରୁଛନ୍ତି, ତାପରେ ବ୍ରେକ୍ କରିଦେଉଛନ୍ତି। ତ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ ନା କ'ଣ ଗେଲି ବାପା? ହେଁ, ପୁଅ କେତେଟା, ଝିଅ କେତେଟା। ଆଉ
ଆଜି ଦେଖିବା ପୁଅ ଝିଅ କେତେଟା।
ଆଉ ହେଉଛି ଏଇଟା ହେଉଛି ଆମର ଗେଲି ପାଖରେ ରହୁଛି ଆମର ଏଇଟା ଗେଲି ଝିଅ।
କରି ରଖୁଛି। ହଉ ସାଙ୍ଗମାନେ, ନମ୍ବର ନିଅନ୍ତୁ, ଆପଣ ଯଦି ଚାହୁଁଛନ୍ତି ଆମର କେତେଟା ପୁଅ ଝିଅ, ତ ତାଙ୍କ ସାଙ୍ଗରେ କଥା ବି, ତାଙ୍କ ନମ୍ବର ଅଛି।
ଆଉ ଗେଲି ଝିଅ, ଗେଲି ଝିଅ ହେଉଛି କହୁଥିଲେ ଆପଣମାନେ ମେଣ୍ଟାଲ କି ଗେଲି ଝିଅ ଏମିତି କ'ଣ ଚଗଲି ଏରକମ କଥା କହୁଛି।
କଲ୍ କରିବେ।
ତ ଗେଲି ଝିଅ ହେଉଛି ମେଣ୍ଟାଲ ନୁହେଁ, ଗେଲି ଝିଅ ହେଉଛି ବହୁତ ମାଇଣ୍ଡ ମେଚୁରିଟି, ବହୁତ ଖୁସି।
ଗେଲି ଝିଅ ହଉଛି ମେଣ୍ଟାଲ।
ଆପଣମାନଙ୍କର ବହୁତ ବି ଖୁସି କମେଣ୍ଟ ଆସେ ଯେ ଗେଲି ଝିଅ ଚଗଲା ବି ମୋତେ ବହୁତ ଭଲ ଲାଗୁଛି, ଗେଲି ଝିଅଟା ବହୁତ ମାନେ ଭଲ ପାଆନ୍ତି ବି ଆପଣମାନେ। ଆଉ ସେ ନେଇ ସେ ଆପଣମାନଙ୍କ ସହିତ ଟିକେ ଫୁଲେଇ ହୁଏ, ଟିକେ ଗେଲେଇ ହେଇଯାଏ, ଅତି ଖୁସିର କଥା କୁହେ। ଆଉ ଆପଣମାନଙ୍କର ଭଲ ପାଇବା ଟିକେ ଏମିତି ହେଇଛି ଯେ ଆଉ ହେଉଛି ତ ସେମିତି କୁହନ୍ତୁନି, ଗେଲି ଝିଅ ମାଇଣ୍ଡ ମେଚୁରିଟି, ପାଠ ବି ପଢୁଛି ଗେଲି ଝିଅ, +3 ପାଠ ପଢୁଛି, ଫାର୍ଷ୍ଟ ଇୟର ପଢୁଛି ପାଠ।
କୁହନ୍ତୁ, ମୋର କିଛି ନାହିଁ, ମତେ ମତେ କୁହନ୍ତୁ।
ତ ଗେଲି ଝିଅ ଆମର ଭଲ ଝିଅଟା, ସୁନା ଝିଅଟା। ଗେଲି ବାପା ଟିକେ ଗେଲ କରିଦେଲେ ଆମେ ଗେଲି ଝିଅକୁ।
ନା, ନା, ମୁଁ ସୁନା ମୁଁ ସୁନା ଝିଅ ନୁହେଁ ନା, ମୁଁ ବାହାରିବ।
ହେଲା।
ହେଲା, ହେ ହେଇଛି ନା ନାହିଁ?
ମୁଁ ବେହୋସ ହେଇଗନି।
ହଁ, ବାପା ମାର ଗେଲ ପାଇଁ ବେହୋସ ହେଇଗଲି ନା। ଆଉ ହେଉଛି ତ ମୋତେ ବହୁତ ସାଙ୍ଗମାନେ ଥଣ୍ଡା ହେଇଯାଇଛି। ଏତେ ଥଣ୍ଡା ହେଇଛି, କାହିଁକି ଥଣ୍ଡା ହେଇଛି ନା ହେଉଛି ମୋତେ ମୁଁ ଝିଅ ଦେଖି, ଯେଉଁ ମୁଁ ପୁଅ ଦେଖିତେ ଯାଇଥିଲି, ତ ସେଠି ମୋତେ ଦେଇଦେଲେ। ମୋତେ ଟିକେ ଟିକେ ସାଙ୍ଗମାନେ ଥଣ୍ଡା ହେଇଥିଲେ, ଭିତରେ ବହୁତ ଥଣ୍ଡା ହେଇଥିଲା। ତାପରେ ସେଠି ଗୋଟେ ଗ୍ଲାସ୍ ଥଣ୍ଡା ଦେଇଦେଲେ। ତ ମୁଁ ଆଉ କ'ଣ କହିବି, ପୁଅ ଘରକୁ ଯାଇଛି ଦେଖିବା ପାଇଁ, ମାନେ ନ ଖାଇଲେ ଖରାପ ଭାବିବେନି, କହିବେ ବହୁତ ଗର୍ବିତ, ବହୁତ ଆଟିଟ୍ୟୁଡ଼। ସେଥିପାଇଁ ସେ ଗିଲାସଟା ସାରା ମୋତେ ସାଙ୍ଗମାନେ ପିଇବା ପାଇଁ ପଡ଼ିଲା। ସେମାନେ
ମୁଁ ଯଦି ଆପଣଙ୍କ ଘରକୁ ଯିବି, କିନ୍ତୁ ମତେ ଥଣ୍ଡା ଦେବେନି, ମତେ ମାଡ଼ ଦେବେ।
ଆଉ ସେଥିପାଇଁ ମୁଁ କହିଲେ ଖରାପ ଭାବିବ, କ'ଣ ଭାବିବ, ସେଥିପାଇଁ ପିଇବା।
ମୁଁ ଥଣ୍ଡା ଖାଏନି। ମୁଁ କହିଦଉଛି ଆଗେ ତ।
ଏତେ ଜୋର ସାଙ୍ଗମାନେ ମୋ ତଣ୍ଟି ବସିଯାଇଛି, ଏତେ ଜୋର ଥଣ୍ଡା, ମାନେ ଔଷଧ ମେଡ଼ିସିନ ଖାଇ ଖାଇ ବି ମୋର ଦେହ ପୁରା ଖୋଲା, ତଣ୍ଟି ପୁରା ବସିଯାଇଛି। ଆଉ ବହୁତ ଜୋର ଥଣ୍ଡା। ଗେଲି ଆଉ ଗେଲି ଝିଅକୁ ଥଣ୍ଡାଟା ହଉଛି ଡିଆରୁ ଗୋଟେ, ସେ ନେଇ ମୋତେ ଥଣ୍ଡା ହେଇକି ଗେଲି ଝିଅକୁ ଥଣ୍ଡା ହେଇଛି, ଆଉ ଗେଲି ବାପାଙ୍କୁ ଥଣ୍ଡା ହେଇନାହିଁ।
ଆମ ନେଇଯାଅ, ମୋ ଥଣ୍ଡା ତମେ ନେଇଯାଅ, ନେଇଯାଅ, ନେଇଯାଅ।
ଆଉ ହଉଛି
ମୁଁ ପାନ ଖାଉଛି ପରା।
ତ ଥଣ୍ଡା ହେଇଯାଇଛି ଗେଲି ବାପାଙ୍କୁ, ଆଉ ଗେଲି ବାପାଙ୍କୁ ଥଣ୍ଡା ହେଇନି, ମା ଝିଅକୁ ଏମିତି ଥଣ୍ଡା ହେଇଯାଇଛି, ସେଥିପାଇଁ କଥା କହି ହେଉନି। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆପଣମାନେ ହସିବେ ଯେ ପୁଅ ଦେଖିତେ ଗଲେ ଏମିତି ସବୁ ପଚରା ଯାଏ କି ନାହିଁ ମୁଁ ଜାଣେନି, କିନ୍ତୁ ମୋ ଜୀବନରେ ମୁଁ କଉଣି ମାନେ ମୁଁ ହିଁ ବାହା ହେଇକି ଆସିଲା ପରେ ଫାଷ୍ଟ ଟାଇମ୍ ଗଲି ଦେଖିବା ପାଇଁ, ପୁଅ ଦେଖିବା ପାଇଁ। ମୁଁ ଝିଅ ପୁଅ କେଉଁଆଡ଼େ ବି ଦେଖି ନାହିଁ, ବାହାଘର ଟାଘର ତ ହେଇନି, ଫାଷ୍ଟ ଆରମ୍ଭ ହେଇଛି। ଆଉ ମୁଁ ମାନେ ଆଗରୁ ଶାଶୁ ଶ୍ୱଶୁର ମାନେ ସବୁ ଦେଖିକି ବୋଉମାନେ ଏମିତି କରିକି ଆଣିଥିଲେ, କିନ୍ତୁ ଆମେ ଯାଇଥିଲେ ଦେଖିତେ। ତ ମୁଁ ତାଙ୍କୁ ପଚାରିଲି ସେ ପୁଅକୁ, ମୁଁ କହିଲି ଝିଅ ଦେଖିତେ ଗଲେ ପଚାରନ୍ତି ତୁମେ ଭାତ ରାନ୍ଧି ଶିଖିଛ, ତରକାରୀ ରାନ୍ଧି ଶିଖିଛ, ପୂଜା ପାଠ ଶିଖିଛ ନା କ'ଣ ଶିଖିଛ, ସବୁ କାମ ତମେ ଜାଣିଛ ନା ନାହିଁ? କିନ୍ତୁ ପୁଅକୁ ଦେଖିତେ, ଝିଅମାନଙ୍କୁ ଦେଖିତେ ଗଲେ ଏସବୁ ପଚାରନ୍ତି, କିନ୍ତୁ ପୁଅମାନଙ୍କୁ ଦେଖିତେ ଗଲେ କ'ଣ ପଚାରନ୍ତି ସେଇଟା ତ ମୁଁ ଜାଣିନି। ଆଉ ମୁଁ ସେଥିପାଇଁ ପଚାରିଲି ତମେ କ'ଣ ରାନ୍ଧି ବାଢ଼ି ଶିଖିଛ ନା ନାହିଁ? ଆଉ ସେଠି ଏତେ ସାରା ହସିଲେ, ଏତେ ସାରା ହସିଲେ, ମାନେ ବିଶ୍ୱାସ କରିବେନି। ମୁଁ କହିଲି ମୁଁ ତ ଜାଣିନି ପୁଅମାନଙ୍କୁ କ'ଣ ପଚରାଯାଏ, ମୁଁ ସେଥିପାଇଁ ପଚାରିଲି ଝିଅମାନଙ୍କୁ ଯେଉଁଟା ପଚରାଯାଏ ପୁଅମାନଙ୍କୁ ବୋଧେ ସେଇଟା ପଚରାଯାଏ ନା କ'ଣ ଗେଲି ବାପା?
ହଁ।
ମୋ ମା ଯଦି ଝିଅ କାମ କରି ଶିଖିଛ ନା କାମ କରି ଶିଖିନ ଝିଅ ଯଦି?
ଆଚ୍ଛା, ତମେ କହିଲ। ହଉ ଗେଲି ବାପା, ତମେ କହିଲେ ତମକୁ ଯୋଉ ଆମ ଘରେ ଦେଖିତେ ଆସିଥିଲେ, ତମେ ତ କ'ଣ ପଚାରିଥିଲେ ଗେଲି ବାପା?
ମୁଁ ଭୁଲିଗଲି କିଛି।
ମୁଁ ସେ ଭୁଲିଗଲିଣି। ତ ଏସବୁ କଥା ଗୋଟେ ହସ ଲାଗିଥିଲା। ଆଉ ହଉଛି ଗୋଟେ କଥା ଯେ ଧଉଳି ଗଣନାଟ୍ୟର ଧଉଳି ମାନେ ନାଟକର ସିଏ ଅଛନ୍ତି।
ଧଉଳି। ସେଇଟା ଯାତ୍ରା ପାଟରେ ନାହାନ୍ତି କିସ, ମୁଁ ଭୁଲିଗଲିଣି ସେ ପାଟିଟା ନାଁ।
ହେଲୋ, କହୁଥିଲେ ପରା ତମେ ଆସିକି।
ସେ ପାଟିଟା ନା କିସ ଗୋଟେ ସାର୍, ଧଉଳି ନୁହେଁ ହେଲା, ଆଉ ଗୋଟେ କିସ ପାଟିଟା ଗୋଟେ, ମୁଁ ଭୁଲିଗନି। ସେଇ ଭାଇ ସେଇ ପାଟରେ ଅଛନ୍ତି।
ସେ ପାଟିରେ ସ୍ୱାମୀ ସ୍ତ୍ରୀ ହେଁ?
ଭାଇ ଭଉଣୀ ଅଛନ୍ତି। ଭାଇ ଭଉଣୀ, ଆମର ଭାଇ ଭଉଣୀ ନା ତାଙ୍କର ସ୍ୱାମୀ ସ୍ତ୍ରୀ ବି।
ହଁ, ଆମର ଭାଇ ଭଉଣୀ ହେବେ, ତାଙ୍କର ସ୍ୱାମୀ ସ୍ତ୍ରୀ। ସେ ଭାଇ ଭଉଣୀ ଆମର ସିଏ ହେବେ, କିନ୍ତୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆଉ ଦୁଇଥର ଆସିକି ମାର୍କେଟରେ ସିଏ ଫେରିକି ଗଲେଣି। ଥରେ ଆସିଲେ ଫାଷ୍ଟ ଦେଖିଲେ ଗେଲିଆପାଙ୍କୁ ଆଉ ଗେଲି ଝିଅକୁ ଖୋଜିଲେ। ଗେଲି ଝିଅ ତ ଘରେ ରୁହେ, ଗେଲିଆପା ତ ଗୁପଚୁପ ଦୋକାନ ନେଇକି ଯାଆନ୍ତି। ପୁଣି କେପିଏମ୍ ଆମର ଏଠି ଅଛି, ହେଉଛି ବ୍ଲୁ ଲେକ୍ ଅଛି, ତ ସେଠି ସେ ଦେଖାଦେଖି କରି ପୁଣି ଆଉ ଥରେ ଯାଇକି ମାର୍କେଟରେ ଖୋଜିଲେ। ତ ଆମର ସେଦିନ ମକର 3-4 ଦିନ ଦୋକାନ ବନ୍ଦ ଥିଲା, କାହିଁକିନା ମକର ଛୁଟିରେ ଲୋକ ବନ୍ଧାସ ସବୁ ଯାଇଥିବେ, ମାର୍କେଟରେ ଭଲ ଲୋକ ନାହାନ୍ତି।
ଆମ କେହି ଯାଇନଥିଲେ, ମୋ ବାପା ନେଲେନି। ମୋ ବାପା କହୁଥିଲେ ସାଙ୍ଗମାନେ ନୂଆ ବର୍ଷ ନେବେ ବୋଲି, ନ୍ୟୁ ଇୟର ନ୍ୟୁ ଇୟର ନେବେ ବୋଲି, କିଛି ଆଡ଼େ ନେଲେନି।
ଆଉ ସେ
ମୁଁ ଘରକୁ ଗଲି, ଚାରିକଟ ବୁଲି ଆସିଲି, ଦେଖି ଆସିଲି।
ଆଉ ସେଥିପାଇଁ ହେଉଛି ତ ମାନେ ମନଟା ବହୁତ କଷ୍ଟ ହେଉଛି ଯେ ଭାଇ ଭଉଣୀ ଆସିକି ଦେଖା କରିବେ ବୋଲି ଦେଖିପାଇଲେନି, ସେଇଟା ହେଉଛି ବହୁତ ଦୁଃଖର କଥା। ତ ଏଇ ଭିଡ଼ିଓ ଯଦି ଭାଇ ଭଉଣୀମାନେ ସମସ୍ତେ, ମାନେ ସମସ୍ତେ କ'ଣ, ମାନେ ସେଇ ଭାଇ ଯେମିତି ଦେଖୁଥିବେ, ତାହେଲେ କଥାଟା ଆମର ବୁଝିପାରୁଥିବେ। ତ ଏବେ ରେଗୁଲାର ଆମର ହିଁ ଦୋକାନ ହେଉଛି, ଆଉ ତମେ ଆସ, ଗେଲି ବାପାଙ୍କୁ ଦେଖା କର। ତ ହେଉଛି ଗେଲି ବାପା କହିଲେ ହେଉଛି ଯାତ୍ରା ପାଟିରେ ଅଛନ୍ତି ନା କୋଉଠି ଅଛନ୍ତି?
ଯାତ୍ରା ପାଟିରେ।
ସେ ଯାତ୍ରା ପାଟିରେ ଅଛନ୍ତି, ଧଉଳି ଗୋଟେ ପାଟିର।
ଧଉଳି ନୁହେଁ ଲୋ, କିସ ପାଟିଟା ମୁଁ ବୁଝି ଆଉଥରେ।
ନିଜେ କହିଲେ ପରା ଧଉଳି ପାଟି ଲଗେଇଲେ ବାପା।
ଧଉଳି ନୁହେଁ ଲୋ।
ଆଉ ଲୋ?
ସେ ଆମେ ଭୁଲିଗଲେ, ସେମିତି କେବେ ଗୋଟେ ଥିଲା ନା।
ଭୁଲିନି, ପାଟିଟା ମୁଁ ଭୁଲିଗଲିଣି।
ପାଟିଟା ହଉ, ସେ ଯାହା ବି ହଉ।
ହଉ, କିଛି କଥା।
ଯେ ଯାତ୍ରା ପାଟିରେ ଅଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ସେଇଟା ହେଉଛି ବଡ଼ କଥା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ତାଙ୍କେ ବି ବହୁତ ହୃଦୟରୁ ବହୁତ ସାରା ଧନ୍ୟବାଦ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ସବୁବେଳେ ଆମ ଭିଡ଼ିଓକୁ ଦେଖନ୍ତୁ, ଆଉ ଏମିତି ବହୁତ ସାରା ସ୍ନେହ ମମତା ଆମକୁ ଭଲ ପାଇବା ଦିଅନ୍ତୁ। ଆମେ ହେଉଛି ସ୍ନେହ ମମତାରେ ଆପଣଙ୍କ ପାଖରେ ଡୋରିରେ ବନ୍ଧା।
ମୁଁ ମୋ ମାଙ୍କ ଉପରେ ରାଗିଗଲି।
କ'ଣ ପାଇଁ ଗେଲି ଝିଅ ତୁ ରାଗିଲୁ?
ଚଗଲା ବି ଅଛି।
ମୁଁ ରାଗିଗଲି।
କ'ଣ ପାଇଁ ତୁ ରାଗିଲୁ?
ମୁଁ ଜାଣି ନାହିଁ।
ତ କ'ଣ ପାଇଁ ରାଗିଲୁ କହ, କହ, କ'ଣ ପାଇଁ ରାଗିଲୁ କହ?
ମୁଁ ଜାଣି ନାହିଁ।
କ'ଣ ପାଇଁ ରାଗିଲୁ?
ମୁଁ ଜାଣିନାହିଁ, କିନ୍ତୁ ମୁଁ ଭୁଲିଗଲି।
ହଁ, କହୁଥିଲୁ ପରା।
ମୁଁ ଭୁଲିଗଲି।
ହେଁ?
ଭୁଲିଗଲି।
ଭୁଲିଗଲୁ? କ'ଣଟା ଭୁଲିଗଲୁ?
କିଛି କହିବି ଭୁଲି।
ମୀନା ବଜାର ଯିବୁ ନା?
ତ ପ୍ରକୃତରେ ସତ କଥା କହିବେ ସାଙ୍ଗମାନେ, ଗେଲି ଝିଅ ଯାଇଥିଲା ହେଉଛି କ୍ଲିପ୍ ଲଗେଇବା ପାଇଁ ଦାନ୍ତରେ। ତ ଡକ୍ଟର କହିଲେ, କାଲି ବାପ ଝିଅ ଯାଇଥିଲେ ଆଉ ଡକ୍ଟର କହିଲେ ଯେ 20,000 ଟଙ୍କା ନେବେ, କ୍ଲିପ୍ ଲଗେଇଦେବେ ଦାନ୍ତର। ହେଁ, ଆଉ ସେଥିପାଇଁ ଗେଲି ବାପା ଟିକେ ପଛେ ବ୍ରେକ୍ ମାରି ଯାଇଛନ୍ତି, କାହିଁକିନା ଆପଣମାନେ ତ ସମସ୍ତେ ଜାଣିଥିବେ ଆମେ ନ୍ୟୁ ବୋଲେରୋ ଗୋଟେ ଆଣିଛୁ ଆଉ ସେଇଟାରେ ଗାଡ଼ି କିସ୍ତି EMIଟା ବହୁତ ଭାରି ପଡ଼ୁଛି ବୋଲିକି ଆଉ ଟିକେ ଗେଲି ଝିଅର ଟିକେ ଦବକି ଯାଇଛି। କିନ୍ତୁ
ଦାନ୍ତଟା ମୋର ଯୋଉ ଭାଙ୍ଗି ଯାଇଛି, ଡାକ୍ତର ମନା କଲେ, କହିଲେ ସେଇଟା ଗୋଟେ ଟ୍ରିଟମେଣ୍ଟ କର ତାପରେ।
ବହୁତ ଜଲ୍ଦି ବହୁତ ଜଲ୍ଦି ଗେଲି ଝିଅ ଲାଗିବ ନା?
ନା, ମୋ ଯୋଉ ଦାନ୍ତ ଗୋଟେ ଭାଙ୍ଗି ଯାଇଛି, ସେଠି ଡାକ୍ତର କହିଲେ ଯେ ସେଟା ଗୋଟେ ଟ୍ରିଟମେଣ୍ଟ କର।
ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଆସିଥିଲା, ଗେଲି ଝିଅର କ'ଣ ଦାନ୍ତ ଗୋଟେ ଭାଙ୍ଗି ଯାଇଛି। ତ ଗେଲି ଝିଅ ତ ଛୁଆବେଳେ ହାମ୍ବୁଡ଼ିକି ଭାଙ୍ଗି ଯାଇଛି। ହାମ୍ବୁଡ଼ିକି କ'ଣ, ଛୁଆ ଦାନ୍ତ ତ ଉଠି ସାରିଛି। ତାପରେ ତାର ଏମିତି ସ୍କୁଲ ଯାଇଥିଲା ତ ପଢ଼ାପଢ଼ି ଭିତରେ ଭାଙ୍ଗି ଯାଇଛି ଦାନ୍ତ ଅଧା ଖଣ୍ଡିଆ, ସେଇ ନାଗି ଟିକେ ତାର ଅଡ ଦୁଶୁଛି ବି।
ଥିଲି, ଖେଳୁଥିଲି ନା, ଗୋଟେ ପୁଅଟା ଆସି ଫେଲିଲା ମତେ।
ପୁଅଟା ଆସିକି ଫେଲିଦେଲା, ରାଗିଗଲା ସେ ପୁଅଟା।
ସେଠି ଦାନ୍ତ ଭାଙ୍ଗିଦେଲା। ଭାଙ୍ଗିଦେଲା। ତାପରେ ହଉଛି ସେ ସେଠି ଡାକ୍ତର କହିଲେ ଯେ ସେଟା ଗୋଟେ ଟ୍ରିଟମେଣ୍ଟ କରିସାର, ତାପରେ ଯାଇକି।
ତାପରେ ସାଙ୍ଗମାନେ, ତା 4000 ଟଙ୍କା ଆଗତୁରା ଫାଷ୍ଟ ନେବେ, ସେ ଦାନ୍ତଟା ଖାଲି ଟ୍ରିଟମେଣ୍ଟ ଟିକେ କରିଦେବେ ତା ଦାନ୍ତର, ଛୋଟ ଦାନ୍ତଟେ ନା ଗେଲି ଝିଅ?
ମାନେ 2000 ଟଙ୍କାଟା ରିପେୟାରିଂ ନେବେ ଆଉ ତାକୁ କ୍ୟାପ୍, ଦାନ୍ତର ଗୋଟେ କ୍ୟାପ୍ ଦେବେ, ସେଇଟା 2000, 4000 ଟଙ୍କା। ସିଏ ନେବେ 20,000 ଟଙ୍କା। ସେ କ୍ଲିପ୍ଟା।
ଆଉ ମେଡିସିନ ଏକା ସେଟା ଅଲଗା ପଇସା।
ହଁ, ସେଟା ଅଲଗା ପଇସା।
ଆଉ ହେଉଛି ତ ସେଥିପାଇଁ ଗେଲି ଝିଅ ଟିକେ ଟିକେ ରହିଯାଇଛି। ଟିକେ ପଇସା ପତ୍ର ହାତରେ ହେଲେ ବହୁତ ଜଲ୍ଦି ଯିବ। ତ ହେଉଛି ସାଙ୍ଗମାନେ, ଆପଣମାନେ କହିବେ ଆପଣଙ୍କ ଆଡ଼େ ସବୁ ଆମ୍ବ ବଉଳ କେତେ ଜୋର ହେଲାଣି, ଆମ୍ବ ବଉଳ ଆଉ ବହୁତ ହେଲାଣି ନା ନାହିଁ? ଆମର
ସାଙ୍ଗମାନେ, ଯଦି ଏ ବର୍ଷ କୋଉଠି ନବ, ମୁଁ ଆମ୍ବ ଜଣ ଜଣଙ୍କୁ ଗୋଟେ ଗୋଟେ
ତ ସାଙ୍ଗମାନେ, ଆମର ଆପଣମାନେ ଦେଖିଥିବେ କେତେ ଆମ୍ବ ବଉଳ ହେଇଛି ଆମ ବାଡ଼ିରେ, ଆପଣମାନେ ଦେଖିଥିବେ। ଆଉ ହେଉଛି ମମତା ଭଉଣୀ କହୁଥିଲେ, ସସ୍ମିତା ମୋ ନାଗି ଦିଟା ଫୁଲ ପଠେଇ ଦିଅ। ମୋତେ ତ ବହୁତ ଇଚ୍ଛା ଲୋ ଭଉଣୀ ଫୁଲ ପଠେଇବା ପାଇଁ, ଆଉ କ'ଣ କରିବି? ଦୂରରେ ତ ବହୁତ ଅଛ ତମେ, ପାଖରେ ଥିଲେ ପ୍ରତ୍ୟେକ ଦିନ ଟକେ ଲେଖା ଫୁଲ ଦିଅନ୍ତି, ଟିକିଏ ଲେଖା। ଆଉ ଠାକୁର ପୂଜା ତମେ ବଢ଼ିଆ ସେ କରନ୍ତ। ଆଉ ଡେଲି ଆମର ସାଙ୍ଗମାନେ ଫୁଲ ତୋଳା ହେଉଛି ଭଉଣୀ, ଆଉ ଡେଲି ପୂଜା ହେଉଛି। ଯାହା ହଉ ଭଗବାନଙ୍କର ଆଶୀର୍ବାଦ, ତାଙ୍କ ବିନା ତ ପତ୍ର ସୁଦ୍ଧା ହଲିବନି। ଆଉ ପ୍ରତ୍ୟେକ ଦିନ ସାଙ୍ଗମାନେ ଫୁଲ ଫୁଟୁଛି। ବାପା ଗେଲି ବାପା ଲଗେଇ ଦେଇଥିଲେ ସବୁ ଗେଣ୍ଡୁ ଫୁଲ ସବୁ ଲଗେଇ ଦେଇଥିଲେ ହାଇବ୍ରିଡ଼ ଆଣିକି, ତ ବହୁତ ସାରା ଫୁଲ ଫୁଟୁଛି। ଆଉ ଡେଲି ଠାକୁର ପୂଜା ହେଉଛି। ଡେଲି ଗେଲି ଝିଅ ଟକେ ଲେଖା ଫୁଲ ତୋଳି ପକାଉଛି, ଠାକୁର ପୂଜା କରିଦେଉଛି। ଆଉ ପ୍ରତ୍ୟେକ ଦିନ ଠାକୁର ପୂଜା କରିଦିଏ।
ତୁଳୁନି, 2 ଟଙ୍କାର ତୁଳୁଛି।
ଟକିଏ ଟୁକିଏ ଲେଖା। ଆଉ ସେଥିପାଇଁ ସାଙ୍ଗମାନେ ହେଉଛି ସବୁବେଳେ ଫୁଲ ଆମର ବାଡ଼ିରେ ଫୁଟୁଛି। ଆଉ ଗେଲି ବାପା ଯାହା ହଉ ହାଇବ୍ରିଡ଼ ପୁହା ଆଣିକି ବାଲେଶ୍ୱର ଲଗେଇଦେଲେ। ଆଉ ଏବେ ତ ଜାଡ଼ ହେଉଛି ସାଙ୍ଗମାନେ, ବହୁତ ସାରା ପଡ଼ୁଥିଲା ଆଉ ଫୁଲ ବାଡ଼ିରେ ଫୁଟି ପାରୁନି। ଏବେ ସୁଦ୍ଧା ବି ଆମର ଟଗର ଗଛର ଫୁଲ ଗୋଟେ ବି ନାହିଁ, କାହିଁକିନା ଜାଡ଼ ହେଉଛି ପଡ଼ିଥିଲା, ସେଥିପାଇଁ ଟଗର ଗଛର ହେଉଛି ଫୁଲ ଫୁଟି ପାରୁନି। ଆଉ ତ ଯେବେ ଜାଡ଼ ଛାଡ଼ିଲାଣି, ଟିକେ ଟିକେ ଶୀତ ଛାଡ଼ି ଆସିଲାଣି, ତ ଏବେ ବହୁତ ସାରା ଫୁଲ।
ସାଙ୍ଗମାନେ, ମୁଁ ଆଉ ଗୋଟେ କାନ ଫୁଡ଼େଇବି ଏଇଠି।
ଆଉ ଗେଲି ଝିଅ ସବୁ କାନ ଫୁଡ଼େଇଛି, ତଳ କାନ ସବୁ ଫୁଡ଼େଇଥିଲା, ଆଉ ତାପରେ ଉପର କାନ ଯାଇ ବନ୍ଧୁକରେ ସବୁ ଫୁଡ଼େଇକି ଆସିଛି।
ଫେର ଆଉ ଥରେ ଯିବି ଏଇଥର ଏଇଠି ଉପରେ।
ତ ସାଙ୍ଗମାନେ, ସୁନା ଗହଣା ଆଉ ରଖିବନି ଜଣା ପଡ଼ିଲାଣି ଆମ ଘର।
ଏଇଠି ଆଗଥରେ ଫୁଡ଼େଇ ସାରି ତାପରେ ଫେର ଆଉ ଥରେ ମଝିରେ ଗୋଟେ ଫୁଡ଼େଇବି।
ସତର ତୁ ଫୁଡ଼େଇବୁ ସେତିକି ଫୁଡ଼ା ମା, ଦିଟା ଫୁଡ଼ିଛି, ଦିଟା ଦିଟା ଚାରିଟା।
ନା, ନା, ହବନି।
ସୁନା ଭରି 130 ନା ଲକ୍ଷେ 30 ହେଲାଣି ଭରିଟା, ଆଉ ଦେଇ ହବନି ଲୋ ମା, ତୁ ଏତେ ଫୁଡ଼େଇନି।
ସେଇଠି ଫୁଡ଼େଇବି। ତମେ ଯଦି କହିଲ ସାଙ୍ଗମାନେ, ତାହେଲେ ସେ ଯୋଉ ନୁହେଁ ନା, ସେ ଆଉ ଟିକେ ଟିକେ ଯୋଉ ଫୁଡ଼ଉଛନ୍ତି ଦୂର ଦୂରରେ, ଆଉ ଦୂର ଦୂରରେ ଫୁଡ଼େଇବିନି, ଟିପୁ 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 କରିଦେବି ନା।
ହଉ ଗେଲି। ହଁ ନା ଗେଲି ବାପା, ଗୁପଚୁପ ଦୋକାନ ଆସି ସାରିଲେଣି।
ହଉ।
ସାଙ୍ଗମାନେ, ମୋ ବାପାଙ୍କୁ ମୁଁ
ତ ସାଙ୍ଗମାନେ, ଆହୁରି ଗୋଟେ କଥା ଗୋଟେ କହିମି। ତ ଗେଲି ବାପା କହିଲେ ଆମ ଭିଡ଼ିଓ ଯାତ୍ରାର ଲୋକ, ଯାତ୍ରା ପାର୍ଟିର ଲୋକ ଦେଖୁଛନ୍ତି, ମାନେ ଆଶ୍ଚର୍ଯ୍ୟ ଗେଲି ବାପା ହେଇଗଲେ। କହିଲେ ଯାତ୍ରା ପାର୍ଟିରେ ବି ଆମ ଲୋକ ଆମ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଖୁସି ହେଇଗଲେ। କହିଲେ ମାନେ ବମ୍ବେ, ଦିଲ୍ଲୀ, ମାନେ ପୁରୀ ସବୁଆଡ଼େ ଭିଡ଼ିଓ ଗଲାଣି, ସମସ୍ତେ ଦେଖୁଛନ୍ତି। ଆହୁରି ଆହୁରି ଯାତ୍ରା ପାର୍ଟିରେ ବି ଲୋକ ଅଛନ୍ତି, ମାନେ ରହିଛନ୍ତି, ସେମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି। ଏତେ ସାରା ତାଙ୍କ ପ୍ରତି ଆମର ଭଲ ପାଇବା, ଦେଖା କରିବା ପାଇଁ ଆସୁଛନ୍ତି, ବହୁତ ସାରା ଖୁସି ଲାଗୁଛି। ଆପଣମାନଙ୍କର ଭଲ ପାଇବା ତ ଆମ ପାଇଁ ଆଶୀର୍ବାଦ। ଆହୁରି ଜଣେ ଭାଇ ମୁଁ ଭିଡ଼ିଓ ବନେଇମି, ଆସିବେ ଆମ ଘରକୁ କହିଛନ୍ତି। ତାଙ୍କର ହେଉଛି ମଙ୍ଗଳା ଠାକୁର ଅଛନ୍ତି, ମଙ୍ଗଳା ପୂଜା କରନ୍ତି। ଥରେ ଆସିଥିଲେ ହାତ ମଙ୍ଗଳପୁର।
ହଉଛି ମଙ୍ଗଳପୁର।
ଆଉ ମଙ୍ଗଳପୁର ଆଉ କହିଥିଲୁ ଲୋ।
ଆଉ ହେଉଛି ତ ସିଏ ଆସିଥିଲେ ହାଟପାଳି ଦିନ। ଆମର ଏଠି ସାଙ୍ଗମାନେ ହେଉଛି ମିତ୍ରପୁରର ଆମର ବୁଧବାର ଆଉ ଗୁରୁ ମାନେ ଶନିବାର ଆମର ହାଟପାଳି। ଆଉ ସିଏ ଆସିଥିଲେ ଶନିବାର ହାଟପାଳି ଆମେ ଦେଖା କରିବେ ବୋଲିକି। ତ ଗେଲି ବାପାଙ୍କୁ ଦେଖା କଲେ ଆଉ ବହୁତ ସାରା କହୁଥିଲେ ଘରକୁ ଆସିବେ ବୋଲିକି। ଆଉ କହିଲେ, ଗେଲି ବାପା କହିଲେ ରାତି ହେଲାଣି ନି, ଆଉ ତମେ କେମିତି ଘରକୁ, ତମେ ରବିବାର ଦିନ ଆସ। ସିଏ କହିଲେ ଆମର ତ ରବିବାର ଦିନ ଗୋଟେ କିଛି କାମ ଅଛି, ତାହେଲେ ଆର ରବିବାର ଆମେ ଆସିବୁ। ତ ଏଇ ରବିବାର ଆସିବେ ସିଏ। ତ ମୁଁ ଭିଡ଼ିଓ କରିବି କେଉଁମାନେ ଆସିଛନ୍ତି ଦେଖିବା ପାଇଁ ଗେଲି ଝିଅକୁ ଆଉ ଗେଲି ବାପାକୁ ନିହାତି ନା କ'ଣ?
ମତେ ଦେଖତେ ଆସିବେନି।
ଗେଲି ବାପା ଉଛା ଗୁପଚୁପ ଦୋକାନରେ ଆସିସାରିଲେଣି।
ଦେଖତେ ଆସିବେ।
କେତେ ସାରା
ଖାଇଦିଆ ନେଇକି ଆସିବେ, ମୁଁ ଖାଇବି।
ତ ଗେଲି ବାପା, ହେଉଛି ଗୁପଚୁପ ଦୋକାନ ଯାଇଥିଲ, ଆଜି କେମିତି ବେପାର ହେଇଛି ଆଜି? ଆଜି ସାଙ୍ଗମାନେ ଗୋଟେ କଥା କହିମି, ଆମର ଆଜି ଏଇଠି ଓଡ଼ିଶା ବନ୍ଦ। 12ଟା ବେଳେ ଗେଲି ବାପା ଆଜି ଦୋକାନ ନେଇକି ଯାଇଛନ୍ତି। ତ ବେପାରଟା କେମିତି ହେଇଛି?
ଆଜି ଏତେ ଭଲ ହେଇନି।
ଆଜି ଭଲ ହେଇନି। ତ ତାହେଲେ ଗେଲି ବାପା, ଆଜି କେମିତି ବେପାର ହେଇଛି?
ଆଜି ପରା ଓଡ଼ିଶା
ସେ ନେଇକି ମନଟା ଗେଲି ବାପାର ଟିକେ କଷ୍ଟ ହେଇଛି। ଭଲ ଏତେ ବେପାର ନାହିଁ।
ହଁ, ବେପାର ହେଇଛି।
ସେମିତି ହେଁ ଯାହା ହେଲେ ହେଇଛି। କେତେ ହେଇଛି?
ନା ମା, ଦେଖାଇ ଦେ।
ଗେଲି ଝିଅ, ଦେଖେଇବୁ କେତେ ବେପାର ହେଇଛି ଆମର?
ଗେଲି ଝିଅ ଦେଖେଇଦବ, ଗେଲି ଝିଅ ଦେଖେଇଦବ।
ଏତିକି ଟଙ୍କା ସବୁ ବାଛୁରୀ ଛୁଆ ସବୁ ହେଇଛି, ବାଛୁରୀ ଛୁଆ, ହାତୀ
ବାଛି ଛୁଆ, ଛେଳି ଛୁଆ ଆଉ ଚିଙ୍ଗଡ଼ି ଛୁଆ।
ଏ ଚିଙ୍ଗଡ଼ି ଛୁଆ। ଯାହା ହଉ, ଗେଲେ ବାପା ତ ବେପାର କରିକି ଆଣିଛନ୍ତି ନା। ବସିଲେ କ'ଣ ଇସ୍,
ଏତିକି ପଇସା।
ଏତିକି ପଇସା ତାହେଲେ ବେପାର ହେଇଛି। ହେଁ।
ହେଇ ପଇସା ସାଙ୍ଗମାନେ ମୋ ହାତରେ ରହୁନାହିଁ, ତାହେଲେ ଖଲ ଖଲ ହଉଛି।
ଖଲ ଖଲ ହେଉଛି।
ଖଲ ଖଲ ହଉଛି।
ଖାଲି ଖର୍ଚ୍ଚ ହବ ବୋଲି ଧାଇଁଛି।
ହଁ ନା।
ଏଇଟା ମୁଁ ପଳଉଛି ଖର୍ଚ୍ଚ କରିଦେଇକି
ତାହେଲେ ଗେଲି ବାପା, ଏତିକି ହେଇଛି ବେପାର ନା?
ଆଉ ତାହେଲେ ମୁଁ ଖର୍ଚ୍ଚ କରିଦେଇକି
ଆଉ ହଉଛି
ଭଲ ମାମା।
ହଉ ମା, ବାପା କହିଲେ ମୁଁ ଖର୍ଚ୍ଚ କରିକି ଆସୁଛି। ବାପା କହିଲେ ହଁ ଲୋ ମା। ମୁଁ ତାହେଲେ ଟାଟା।
ତ ଗେଲି ବାପା
ବାବା, ମାର୍କେଟ ମୁଁ ଚାଲିଲି, ଗାଁ ଦୋକାନ 100 200 ଟଙ୍କା କୁରକୁରି ଘିନି ଆସେ।
ହଁ।
ଆଉ ମୁଁ ଚାଲୁଛି।
ଗେଲି ବାପାଙ୍କର ସବୁବେଳେ ଆଇଁଷ ନହେଲେ ଭାତ ହୁଏନି, କିନ୍ତୁ ଆଜି ଆଇଁଷ ପାଣି କିଛି ତମ ପାଇଁ ହେଇନି।
ଆଉ
ନା, ଆଜି ଆଇଁଷ ପାଣି କିଛି ହେଇନି। ହେଇଥିଲା ସକାଳେ, ତମେ ତ ମୁଢି ଖାଇକି ଉଡ଼ିକି ପଳେଇଲ, ଆଇଁଷ ଆଣିଥିଲ ବଡ଼ ବଡ଼ ବାଣିଆ ଖିଆ ମାଛ। ତ ଆଇଁଷ କିଛି ହେଇନି, ଆଉ ସବୁ ସରିଯାଇଛି ଯାହା ଥିଲା। ଆମେ ଗେଲି ଝିଅ ମୁଗି ପଖାଳରେ ଉଡ଼ି ଯାଇଛେ ପଖାଳ ଥାଳିରେ। ଆଉ ଗେଲେପା ଆଜି କ'ଣ ଦେଇ ଖାଇବେ? ଗେଲେପାର ସ୍ପେଶାଲ କ'ଣ?
ଜାଣ ନା, ଗେଲି ଝିଅର ଏତେ ଭଲ ପାଇବା ଅଛି, ମୋ ପାଇଁ ଲୁଚେଇକି ରଖିଥିବ ସେ ମାଛ ତରକାରୀ।
ସତରେ ଗେଲିବାପାକୁ ବହୁତ ଭଲ ପାଇବା? ଗେଲି ଝିଅ ବହୁତ ଭଲ ପାଏ?
ହଁ।
ତମେ କେମିତି ଜାଣିଲ?
ହଁ, ମୁଁ ଜାଣିଛି।
ଜାଣିଛ?
ହଁ, ଲୁଚେଇକି ରଖିଥିବ।
ହେଁ?
ହଁ।
ଜାଣିଛ?
ହଁ।
କେମିତି ସେ ତମେ ଜାଣିଲ?
ମୁଁ ଜାଣିଛି, ସବୁବେଳେ ମାନେ ଅଲଗା ରଖିଥାଏ।
ରଖିଥାଏ?
ହଁ, ସେ ବାପା ଖାଇପାରିବେନି ସାଦା ଦେଇକି, ତେଣୁକରି ମାଛ ଫ୍ରିଜରେ ପରେ ରଖିଥାଏ ହେଲା 3-4 ଦିନ ପର୍ଯ୍ୟନ୍ତ ମୁଁ ଖାଉଥାଏ।
ସତ କଥା କହିମି ସାଙ୍ଗମାନେ, ଆମର ଯେତେବେଳେ ବି ମାଛ ଆସିଥାଏ ତ ଗେଲିବାପା ଯିଏ ଖାଉ ନ ଖାଉ, ଯାହା ବି ହେଇଯାଉ, ଗେଲିବାପା ଟିକେ ଆଇଁଷ ନ ଖାଇଲେ ରହିପାରନ୍ତିନି। ପ୍ରତ୍ୟେକ ଦିନ ତାଙ୍କର ଆଇଁଷ ଦରକାର ନା କ'ଣ ଗେଲିବାପା?
ହଁ।
ଆଉ ଗେଲି ଝିଅ ବହୁତ ଭଲ ପାଏ ଗେଲି ବାପାଙ୍କୁ, ସେଥିପାଇଁ ମାଛ ସେ ଯାହା ବି ହଉ ଖଣ୍ଡେ ହେନେ ରଖିଦେଇଥିବ, ଗୋଟେ ପିସ୍ ହେନେ ରଖିଦେଇଥିବ, ଭାଜିକି ଦବ ନା ବାପା ଖାଇବେ। ସେଥିପାଇଁ ଗେଲି ବାପାଙ୍କ ପୁରା ଝର ଝର ହେଇଗଲାଣି ଆଖିରେ ଲୁହ। ହେ ଗେଲି ଝିଅ, ଗେଲି ଝିଅ।
ଆଉ 20 ଟଙ୍କା ଅଛି, ଆଉ ନାହିଁ ପଇସା।
ବାପା ହଉଛି କହୁଛନ୍ତି, ବାପା କହୁଛନ୍ତି ତ ନାକି ଶୁଣ ଟିକେ ଖେଚଡ଼ି ଝିଅ।
ଖାଉନା।
ବାପା କହୁଛନ୍ତି ଇଏ ହଉଛି ତୋ ପାଇଁ ମାଛ, ମାନେ ମାଛ ତୁ ପୁରା ରଖିଛୁ, ଆମେ ତ ସବୁ ମାଛ ଖାଇ ଦେଇଛେ, ବାପାଙ୍କ ପାଇଁ ତ ନାହିଁ।
ବାବାଙ୍କ ପାଇଁ ସତରେ ନାହିଁ।
ନାଇଁ ନା?
ଆମେ ଖାଇଦେଇଛୁ।
ବାପା ଆଜି ଡାଲି ଭାତ ଖାଇବେ।
ବାବା ଡାଲି ଭାତ ଖାଇବେ।
ହେଁ?
ହଁ।
ତ ସାଙ୍ଗମାନେ, ହଉଛି ଗେଲି ବାପା କ'ଣ ଖୋଲୁଚଲ ସେଠି? ଇସ୍, କ'ଣ କ'ଣ ଟାଲ ସେଟା?
ପାନଟା।
ପାନ କ'ଣ?
ମୁଁ ସାଙ୍ଗମାନେ, ମୁଁ କେବଳ ପାନ ଖାଇକୁ ନା।
ଜେଜେବାପାଙ୍କୁ ଦେବୁ? ଆୟ ଆୟ।
ସୁପର ହିଟ୍, କଡ଼ା ବାସ୍ନା ମୁଣ୍ଡ ମୁଣ୍ଡ।
ଜେଜେବାପାଙ୍କୁ ଦେଇତେ ଗଲା ନା ପାନ?
ହଁ।
ତ ବାପା ଖାଇବେ ପାନ, ସେଥିପାଇଁ ତମେ ପାଟିକି ପୁରା ଲାଲ ଲାଲ କରିଦେଇଛ। ଇସ୍, ସବୁବେଳେ ତ ପାଟିରେ ପୁରା ରଙ୍ଗିଲା ଟୋକାରକ ଉଡ଼ିଲ ଆଉ ପାନରେ। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଆଜି ହେଉଛି ଆମର କେଉଁ ବାର? ଆଜି ବୁଧବାର। ହଁ ସାଙ୍ଗମାନେ, ବାର ମାର ବି ଭୁଲି ଯାଉଛୁ, କାହିଁକିନା ଏତେ ଖୁସି ଭିତରେ ମନଟା ଅଛି, କାହିଁକିନା ଝିଅ ବାହାଘର ଟିକେ ପହଞ୍ଚି ଆସିଲାଣି, ତ ଟିକେ ମନଟା ଖାଲି ଛକପକ ଡାକୁଛି, ମାନେ ସମଧିଣୀ ହେବି ଆଉ ଗେଲି ବାପା ସମଧି ହେବେ, ସେଥିପାଇଁ ବହୁତ ଖୁସି ଅଛି। ଆଉ ସେଥିପାଇଁ ମୁଁ ସବୁ ଭୁଲି ଯାଉଛି ବାରମାର। ତା ଭିତରେ କ'ଣ ହେଇଛି ରୋଷେଇ ଆଜି ଆଉ ବୁଧବାରରେ, ତ ଚାଲନ୍ତୁ ଦେଖିବା। ଆଉ ସମସ୍ତେ ବି ଆସନ୍ତୁ, ସାଙ୍ଗ ହେଇକି ବସିକି ଖାଇବା।
ତ ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ ଯେ ହେଉଛି ମୋ ବାପା ଆଇଁଷ ବିନା ଖାଇପାରନ୍ତିନି। ତ ସେଥିପାଇଁ ମୋ ବାପାଙ୍କ ନାଗି ମୁଁ ଆଗରେ ଆଇଁଷ ଏଇ ମାଛ ରଖିଦେଇଥାଏ।
ହଁ, ସମସ୍ତେ ଖାଇବା। ଆଉ ବାପାଙ୍କ ନେଇ ରଖି ସାରିଲା ପରେ ତାର ଆଉ ଯିଏ ଖାଉଛି ଖାଅ, ନ ଖାଇଲେ ନାହିଁ। ସେଥିପାଇଁ ବାପାଙ୍କ ଲାଗି ମୋ ମା ଠିକ କଥା କହିଲେ। ବାପା ଜାଣିଛନ୍ତି ମୁଁ ମାଛ ବାପା ନେଇ ରଖେ। ତ ହଉଛି ତ ସାଙ୍ଗମାନେ, ମୋ ବାପା ଏବେ ଗୋଡ଼ ହାତ ଧୋଇ ଦଉଛନ୍ତି ଖାଇବା ବୋଲି।
ପଡ଼ିବୁ ନା ମୋ ମା।
ଆମ ମା ସେପଟେ କ'ଣ ଦେଖାଉଛନ୍ତି? ମା, କ'ଣ ଦେଖୁଛ?
ଦେଖୁଛୁ ମା?
ହଁ।
ଏଇ ଯୋଉ ଆମର ଲଙ୍କା ଗଛ ସବୁ ପକେଇ ନଥିଲି ମା?
ଚାରା ନା?
ହଁ, ତ ଚାରା ସବୁ ପକେଇଥିଲି ଲଙ୍କା ବୁହା, ତ ସାଙ୍ଗ ଉଠି ଯାଇଛି। ଦେଖୁନି କେମିତି ଲଙ୍କା ବୁହା ସବୁ। ଏଇଟା ସବୁ ପୁଣ୍ଡୁକା ଲଙ୍କା, ଏଗୁଡ଼ା ସବୁ ଧାନୁଆ ଲଙ୍କା, ଦୁଇଟା ଧାନୁଆ ଲଙ୍କା ଏଗୁଡ଼ା।
ମୋ ମା ଧାନ ଲଙ୍କା, ଶୁଖିଲା ଶୁଖୁଆ ଆଉ ରସୁଣ, ଏଇ କୁନି ପିଆଜ।
ତ ସାଙ୍ଗମାନେ, ବାଡ଼ିରେ ହେଉଛି ଗୁଣ୍ଡି ପିଆଜ ତ ଲଗା ହେଇଛି। ଗେଲି ବାପା କହିଲେ, ସସ୍ମିତା, ଖାଲି ଗୁଣ୍ଡି ପିଆଜ ଦେଇକି କ'ଣ ଖାଇବ? ତା ସାଙ୍ଗରେ ଧାନ ଲଙ୍କା ଖାଇବନି ପଖାଳ ସାଙ୍ଗରେ, ପଖାଳ ଥାଳିରେ? ମୁଁ କହିଲି ହଁ। ଦେଖି ହାଟରୁ ଆଣିକି ଆମର ଲଗେଇଛନ୍ତି ସବୁ, ଦେଖିପାରୁଥିବେ ସବୁ କେତେ ବଡ଼ ବଡ଼ ହେଇଗଲାଣି। ବହୁତ ଛୋଟ ଛୋଟ ଲଗେଇଥିଲେ, ଧାନ ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଆଉ ଆପଣମାନଙ୍କୁ ଧାନ ଲଙ୍କା ଖାଇବା ପାଇଁ ଭଲ ଲାଗେ ନାହିଁ ନିହାତି କହିବେ ନା। ଆଉ ଯେଉଁମାନଙ୍କୁ
ତ ସାଙ୍ଗମାନେ, ଆମେ ସମସ୍ତେ ମୁହଁ ହାତ ପୁରା ଧୋଇଦେଲେ, କାହିଁକିନା ଆମେ ଏବେ ଖାଇବା। ତ ଆମେ ସାଙ୍ଗମାନେ ଖଟିକୁ ସାଙ୍ଗମାନେ ପୁରା ଆସିଲୁ ଏବେ। ସେଥିପାଇଁ ସାଙ୍ଗମାନେ ମୁହଁ ଟିକେ ପୁଛି ଦେଉଛେ, କାହିଁକିନା ଆମେ ଖାଇବା ବହୁତ ଜୋରସେ। ସାଙ୍ଗମାନେ, ଭୋକ ଲାଗିଲାଣି। କିନ୍ତୁ ମୁଁ ମାଟି ତାଡ଼ିକି ଆସିଛି ଆଉ ବାପା ତାଙ୍କର ହଳ କରିକି ଆସୁଛନ୍ତି, ଏତେ ଥରୁଛନ୍ତି। ଆଉ ମା ସେପଟେ ସାଙ୍ଗମାନେ ରୋଷେଇ ଘରେ କ'ଣ କଲେଣି। ଆଉ ସାଙ୍ଗମାନେ, ଆଜି ମୋ ଆଈ ଦେଇଛନ୍ତି ଆମର ଏପଟେ କଦଳୀ। ମୋ ଆମେ ଖାବୁ ବୋଲି ତାଙ୍କର କଦଳୀ କାନ୍ଧି ପଡ଼ିଛି, କିନ୍ତୁ ଆମର ବି କଦଳୀ ଅଛି। ଆମର କଦଳୀ ଯେଉଁଟା ପଡ଼ିଛି, କିନ୍ତୁ ସେ ଦେଇଛନ୍ତି ଆମ ଖାଇବା ପାଇଁ। ମୁଁ ଖାଇଥିଲି, କିନ୍ତୁ ବହୁତ ମିଠା ହେଇଛି, କିନ୍ତୁ ଥଣ୍ଡା ହେଇଥିଲା। ମୁଁ ଗୋଟେ ଖାଇଥିଲି ମାତ୍ରେ, ସେଇଥିପାଇଁ ନାହିଁ। ଆଉ ହେଉଛି ମୋ ବାପାଙ୍କୁ ନିଦ ସାଙ୍ଗମାନେ ଆସିଗଲାଣି। ଏଇ ଘରେ ଯେମିତି ଥଣ୍ଡା ଲାଗୁଛି, ଆଙ୍କୁ ଶୀତ ବି ଲାଗୁଛି ଘର ଭିତରେ, ସେଥିପାଇଁ ସେ ହାଇ ବି ବଡ଼ ଜୋରସେ ମାରିଲେଣି, ନୁହଁ ମା?
ହଁ।
ଆଉ ସବୁ ମୋ ମା ବଢ଼ାବଢ଼ି କଲେଣି, ଖାଇବା ସାଙ୍ଗମାନେ।
ଆମେ ତ ସବୁବେଳେ ଏଇ ଶୀତ ଦିନ ସକାଶେ ଛାତ ଉପରେ ଖାଉଛେ। ଆଉ ଗେଲି ଝିଅ ମୋ ପାଇଁ କେମିତି ନିହାତି ମାଛ ରଖେ, ଫ୍ରିଜ୍ର ମାଛ ସବୁବେଳେ ରଖିଥାଏ। ମୁଁ ଆଣେ କିଲେ ଲେଖା ନେଇ ଆସେ ନା, ସେ ତଥାପି ଚାରି ପାଞ୍ଚଟା ରଖିଦିଏ। ଆଉ ଡେଲି ମୁଁ ମୁଢ଼ି ଖାଇକି ଯାଏ, ଯେଉଁ ଦୋକାନ ନେଇକି ଯାଏ, ମୋ ପାଇଁ ଭାଜିଦିଏ। ଆମେ ଏଇଠି ବସିକି ଖାଉଛେ ଏଥର। ଗେଲି ଝିଅ ମୋତେ ବହୁତ ଭଲ ପାଏ, ମୁଁ ବି ଗେଲି ଝିଅକୁ ବହୁତ ଭଲ ପାଏ।
ଗେଲି ଝିଅ ଖାଲି ତୁମକୁ ଭଲ ପାଏ, ଆଉ ସସ୍ମିତା ତୁମକୁ ଭଲ ପାଆନ୍ତି?
ହଁ, ସସ୍ମିତା ବି ଗେଲି ଝିଅ ଆଗରୁ ନା ଆଉ।
ହଁ ନା?
ହଁ।
ମୁଁ ଜାଣିଛି, ଗେଲି ଝିଅକୁ ତମେ ଭଲ ପାଇଲଣି, ସସ୍ମିତାକୁ ପୁରା ଭୁଲିଗଲଣି।
ହଁ।
ସସ୍ମିତାକୁ ଭୁଲିଗଲଣି, ବୁଝିଲ? ଗେଲି ଝିଅକୁ ଖାଲି ଭଲ ପାଇବ, ସେଥିପାଇଁ ମୋ ଆଖିରୁ ଲୁହ ଆସିଲା।
ଆଏ, ଲୁହ ନା ଲଙ୍କା ହାତ ଲଗେଇ ଦେଇ ସାରିଲଣି।
ତ ପ୍ରକୃତରେ ସତ କଥା କହିବି ସାଙ୍ଗମାନେ, ଗେଲି ଝିଅ ବହୁତ ଭଲ ପାଏ ତା ବାପାଙ୍କୁ, ତା ବାପାର ଜୀବନ। ଆଉ ତା ବାପା ବି ଗେଲି ଝିଅକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ବୋଧେ ମୁଁ ବି ଗୋଟେ ବାପା, ମାନେ ବାପାଙ୍କ କତିରୁ ଝିଅ, କିନ୍ତୁ ଆମର ଯେତିକି ମୋ ବାପା କତିରୁ ଯେତିକି ଆମର ଭଲ ପାଇବା ନୁହେଁ, ମାନେ ଭଲ ପାଇବା ସେମିତି। ମୋ ବାପାଙ୍କୁ ମୁଁ ବହୁତ ଡରେ, ବହୁତ ଡରେ, ଯାହା କୁହନ୍ତି ବହୁତ ଡରେ ମୋ ବାପାଙ୍କୁ। ମାନେ କ'ଣ, ଆମେ କାଶରୁ ମାନେ ଆବାଜରୁ ପାଇକି ଆମେ ବହୁତ ଡରେ, ତିନି ଭାଇ ଭଉଣୀ ବହୁତ ଡରେ ବାପାଙ୍କୁ। ସାନ ଭଉଣୀ ତ ପରିସ୍ରା କରିଦିଏ, ସିଏ ବାପାଙ୍କୁ ଗୋଟେ ଗାଧୁଆରେ ସେ ପରିସ୍ରା କରିଦେବ ଚିଟିଆଇକି। ତ ଏତେ ବାପାଙ୍କୁ ଆମେ ଡରି, କିନ୍ତୁ ଗେଲି ଝିଅ ଏତେ ଏତେ ସାଙ୍ଗମାନେ କ୍ଲୋଜ୍, ମାନେ ଏତେ ହେଉଛି ବାପାଙ୍କ ସହିତ ସିଏ ମିଶି ମାନେ ସାଙ୍ଗ ଭଳିଆର ଏତେ ବହୁତ ସାରା ଭଲ ପାଇବା ତା ଗେଲି ଝିଅ ଗେଲି ବାପାଙ୍କର। ଆଉ ହେଉଛି କିନ୍ତୁ ଆମ ବାପାମାନଙ୍କୁ ମୁଁ, ଆମ ବାପା ବି ଆମେ ତ ଭଲ ପାଆନ୍ତି, ବାପାଙ୍କୁ ଆମେ ବି ଭଲ ପାଇ, କିନ୍ତୁ ବହୁତ ଡର। ଏମିତି ବାପାଙ୍କ ସହିତ ଆମେ ମିଶିନୁ। ଆଉ ଭଲ କଥା, ବାପା ସମସ୍ତେ କହନ୍ତି ବାପାଙ୍କୁ ବାପର ଝିଅ ମାଆର ପୁଅ। ଆଉ ବାପାର ଝିଅ ଯେତେବେଳେ ବହୁତ ଗେଲା ସିଏ ନା ଲଙ୍କା ଦଳିଆ ଷ୍ଟାର୍ଟ କରିଦେଲା। ହେଁ, ତ ସାଙ୍ଗମାନେ, ଗେଲି ବାପା ଲଙ୍କା ଦଳିଆ ଷ୍ଟାର୍ଟ କଲେ ଝୁଳାର, ଆଉ ସେ ଲଙ୍କା ଉଛା ବିଷ କରିଦେଇ ମାନେ ଝାଳ ବୋହିବ ଉଛା। ଗେଲି ବାପା କାହିଁକି ଆଖିରେ ଲୁହ ଗଡ଼େଇଲେ? ଗେଲି ବାପା, ତମେ ଖାଲି ଗେଲି ଝିଅ କଥା କହିଲା ବେଳକୁ ତମେ ଗେଲି ଝିଅକୁ ଏତେ ଭଲ ପାଉଛ। ଗେଲି ଝିଅ ଯେତେବେଳେ ଶାଶୁ ଘରକୁ ଚାଲିଯିବ ଗେଲି ବାପା, ସେତେବେଳେ କ'ଣ କରିବ ଲୋ?
ଗେଲି ଝିଅକୁ ବଲଟା ଦେଇଦେବା।
ଡିମେଟ୍ ଦେଇଦବ ଭଲ।
ସତେ? ତ ସାଙ୍ଗମାନେ ଗେଲି ଝିଅକୁ କେତେ ଭଲ ପାଆନ୍ତି, କହିଲେଣି ବଲର ଦେଇଦେବେ ବୋଲି ଗେଲି ଝିଅ। ମାନେ ଗେଲି ଝିଅ ଚଢ଼ିବ ବଲର? ହେଁ? ଗେଲି ଝିଅ, ବାପା କହୁଛନ୍ତି କ'ଣ ତୁ ବଲର ଚଢ଼ିବୁ? ହେଇ ବାପା କହିଲେ ଯେ ହଁ।
ଡିମେଟ୍ ଦେଇଦବା ଭଲ।
ହେ ଡିମେଟ୍ କଥା କହିଲେ। ହଉ, ତମେ ଡିମେଟ୍ ଦେଇ ଆଖିରେ ଲୁହ ଗଡ଼ଉଛ କ'ଣ ପାଇଁ କହିସାରିଲା ମତେ ଆଉଥରେ, କାହିଁକି ଲୁହ ଗଡ଼ଉଛ? ହେଁ, ଖାଏ ଜମା କାନ୍ଦିବନି। କାନ୍ଦୁଛ କ'ଣ ପାଇଁ ହେଲା? ଖାଲି ଝିଅ ଗେଲି ଗେଲି ଝିଅ ଶାଶୁଘର କଥା କହିଲେ ତମ ଆଖି ଲୁହ ଚାଲି ଆସୁଛି। ହେଁ, ଲୁହ ଚାଲି ଆସିବ। ହେଁ।
ଏଇଟା ଆଜି କିସ ତରକାରୀ?
ତାହେଲେ ଗେଲି ଝିଅକୁ ଭୁଲି ପାରିବନି ତମେ, ମାନେ ଗେଲି ଝିଅ ବିନା ରହିପାରିବନି। ତା ଶାଶୁଘର ସେ ଯିବନି?
ନା, ଯିବ ନା, ଯିବ ନା।
ଝିଅ ଜନ୍ମ ପର ଘରକୁ, ଆଉ ଝିଅ ବାହାନା ଦେଲେ କେମିତି ହବ?
ନିହାତି ନା।
ସାଙ୍ଗମାନେ, କ'ଣ ସବୁ ଆଇଟମ୍ ହେଇଛି ଆମର ସବୁ ଦେଖନ୍ତୁ। ଆଜି ବୁଧବାରରେ ସମସ୍ତେ ଆସନ୍ତୁ ଖାଇବା ସାଙ୍ଗ ହେଇକି, ସବୁ ଭଉଣୀମାନେ ଆଉ ଭାଇମାନେ। ଆଉ ମୋର ଭଉଣୀମାନେ ସବୁ ଭୁଦେଇ ଉପାସ ବି କରନ୍ତି। କ'ଣ ସବୁ ଉପାସ କରୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ସମସ୍ତେ ଆସନ୍ତୁ ସାଙ୍ଗ ହେଇ ଖାଇବା। ଏକଲା ଖାଇବାରେ ମଜା ନାହିଁ, ସାଙ୍ଗ ହେଇ ଖାଇଲେ ମଜା ଅଛି। ଆଉ ସବୁବେଳେ କମେଣ୍ଟ ଲେଖୁଥିଲେ, ଗେଲି ଝିଅକୁ ସବୁ ଖାଇବା ପାଇଁ ଦେଇଦେଉଛ ଦିଦି, ଆମେ ତ ଟୋଟାଲି ଡାକୁନୁ। ଆମେ ସବୁବେଳେ ଡାକୁଛେ, ସମସ୍ତେ ଆସନ୍ତୁ ଖାଇବା ସାଙ୍ଗ ହେଇକି।
ତ ମା ବାପା ଭାତ ବଢ଼ା ବୁଢ଼ୀ ହେଇଯାଉଛନ୍ତି, ଗେଲି ଝିଅକୁ ପୁରା ଭୁଲି ଯାଉଛନ୍ତି, କିନ୍ତୁ ଗେଲି ଝିଅକୁ ଭାତ ଦଉନାହାନ୍ତି।
ଗେଲି ଝିଅ ଭାତ ଦଉନି କୋଉଠି ଯେ ଗେଲି ଝିଅକୁ ଭାତ ଦଉନି? ଗେଲି ଝିଅର ଭାତ ଅଛି ନା।
କେଇଠି କାଇଁ?
ତ ଗେଲି ଝିଅ ଆଜି ଗେଲି ଝିଅ ଭାତ ଖାଇବନି, ଗେଲି ଝିଅ ଭାତ ଖାଇବନି ବୋଲି ମୁଢ଼ି ନେଇକି ଆସିଲାଣି।
ସତରେ କି?
ମୁଢ଼ିରେ ଉଡ଼ି ବସି ଆଜି।
ହଁ କି?
ସେଥିପାଇଁ ତ ଗେଲି ଝିଅ ହଉଛି କହିଲା ମୁଁ ଭାତ ଖାଇବିନି, ମୁଢ଼ି ଖାଇବି। ସକାଳେ ଥରେ ପଖାଳ ଖାଇଥିଲା, କିନ୍ତୁ ଏବେ ମୁଢ଼ି ବେଲା ନେଇକି ଆସିଲାଣି। ତ ସାଙ୍ଗମାନେ, ଆଜି ଗେଲି ବାପା ଆଜି ମିତ୍ରପୁର ପାଣିଆଖିଆ ମାଛ ଆଣିଥିଲେ, ବଢ଼ିଆ ମାଛ, ବହୁତ ଫ୍ରେଶ୍ ମାଛ। ଆପଣ ତ ଦେଖିଲେ ମିନି ବ୍ଲଗ୍ର। ସେଥିପାଇଁ ବିଲାତି ପକେଇକି ଗେଲି ଝିଅ ରସା ରସା ବନେଇଛି। ଆଉ ଗେଲି ବାପା ପୁରା ଲଙ୍କା ଦଳି ସାରିଲାଣି, ତ ଦେଖିପାରୁଥିବେ କେତିକି। ଆଉ ସ୍ପେଶାଲ କରିକି ଏଇଟା ସକାଳିକା ଆଇଟମ୍ ସବୁ ହେଇଥିଲା, ଭଜା, ଘାଣ୍ଟ ସବୁ ପତୁଆ ଆମର ହେଇଥିଲା।
ବାପା ଖାଇନଥିଲେ।
ମାଛ ଭଜା। ଗେଲି ଝିଅ ଆଜି ଖାଇବନି।
ଗେଲି ଝିଅ ଖାଇବନି, ତାହେଲେ ପଳଉଛି।
ଲାଗେ ମୋ ବାପା।
ତ ସାଙ୍ଗମାନେ, ତ ମୁଁ ଯେତେ ଖାଇଥିଲେ ମୋ ବାପାଙ୍କ ମାଆଙ୍କ ହାତର ଖାଇତେ ମୋତେ ବହୁତ ଭଲ ପାଏ। ସେଇଟା ମୋ ବାପା ମାଆଙ୍କ ହାତର ମୁଁ ଖାଏ ସବୁବେଳେ।
ମୁଁ ବି ଛୁଆବେଳେ ମୋ ବାପା ବୋଉ ହାତରେ ମୁଁ ଖାଏ, ହେଲା। ତୁ କାହିଁ ଖାଇବୁନି? ତୁ ବି ଖାଇବୁ।
ସମସ୍ତେ ବାପା ମା କହିଦିଅନ୍ତି ଛୁଆମାନଙ୍କୁ, ଯେତେ ଖାଇଲେ ବି ପେଟ ପୁରେନି। ଏ ମା, ଗେଲେ ଆଗୁତୁରା ଖାଇଦେଉଛନ୍ତି।
କଣ୍ଟାଲ।
କଣ୍ଟା ତ ହଉଛି ଯେତେ ଯାହା ଖାଇଥିନେ ବି ଗେଲି ଝିଅ ଯେତେ ଖାଇଥାଉ, ମୁଁ ଗାଧେଇକି ଆସିଲା ପରେ ଗେଲି ଝିଅ କହିବ, ମା ମୁଁ ତମ ସାଙ୍ଗରେ ଖାଇବି, ମୋତେ ନ ଖାଇଲେ ଭଲ ଲାଗିବନି। ସବୁଦିନ ମୋ ସାଙ୍ଗରେ ବସି ଖାଇବ। ବେଶୀ ଖାଇବନି, ଦୁଇଟା ନାକରୁ ଖାଇବ, କିନ୍ତୁ ଖାଇବ ବସି ସାଙ୍ଗ ହେଇକି। ଗେଲି ବାପା, ଆଜି ଆଇଟମ୍ ଟେଷ୍ଟ କେମିତି ସବୁ?
ବଢ଼ିଆ ଟେଷ୍ଟ ହେଇଛି।
ହେଁ ଗେଲି ଝିଅ?
ଗେଲି ଝିଅ ରାନ୍ଧିବ।
କେମିତି ଟେଷ୍ଟ ହେଇଥିଲା?
ଟିକେ
ଜବରଦସ୍ତ। ରାଗ ହେଇଗଲା। ଲଙ୍କା ଗୁଡ଼ା ଦଳି ଦେଇଛ, କଞ୍ଚା ଲଙ୍କା ଗୁଡ଼ା ରଗଡ଼ା, ଆଉ ସେଥିପାଇଁ ରାଗ ହେଇଯାଇଛି। ଗୋଟେ କଥା କହିବି ଗେଲି ବାପା, ତମର ଯେ ମୁଁ ଏଇ ହସଟା ପୁରା ହିରୋ ହସ, ପୁରା ଝକାସିଛ। ଆଉ ଗେଲି ନା ଆମର ମମତା ଭଉଣୀ କହନ୍ତି, କହୁଛି ମୋ ହିରୋ ଭାଇର ହସ ଯେ, ମୋ ଭାଇ ହିରୋ। ବହୁତ ଭଲ ପାଆନ୍ତି ମମତା ଭଉଣୀ ତୁମକୁ। ଆଉ ନିଜରିଣୀ ଭଉଣୀ ପୁରା ଭୁଲିଗଲାଣି ମୋତେ। ସୁନୀଲ ଭଉଣୀ, ମମତା ଭଉଣୀ, ମମତା ଭଉଣୀ ଭୁଲି ନାହାନ୍ତି। ନିଜରିଣୀ ଭଉଣୀ, ଆଉ ନଳିନୀ ଭଉଣୀ, ଆଉ ସୁନୀଲ ଭଉଣୀ, ଆହୁରି ତାପସ ଭଉଣୀ ସବୁ କୁଆଡ଼େ ତ ବହୁତ ଦିନ ହେଲା କମେଣ୍ଟ ଆସିନି।
ଥିବେ, ସେ ଦେଖିନଥିବେ
ଯଦି ଏଇ ଭିଡ଼ିଓ ଦେଖୁଥିବ ତାହେଲେ ସମସ୍ତେ କମେଣ୍ଟରେ ଲେଖିବେ, ଏ ଭଉଣୀକି ଟିକେ ମନେ ପକାଇବେ। ଆଉ ମୋ ସବୁ ଭଉଣୀ ଭାଇମାନଙ୍କର ତ ମାନେ ତମମାନଙ୍କ ଆପଣ ମାନେ ତମମାନଙ୍କର ଭଲ ପାଇବା ମୋତେ ସବୁବେଳେ ଖୁସି ଲାଗେ, ଭଲ ପାଇବା ଦିଏ। ଆଉ କ'ଣ କହିବି, ସମସ୍ତେ ଆସନ୍ତୁ ସାଙ୍ଗମାନେ ଖାଇବା। ଗେଲେ ଡାକିବନି?
ହଁ, ନିହାତି ନା। ଆଉ ତ ମାଛ ଝୋଳ ହେଇଛି, ସାଙ୍ଗମାନେ ସବୁ ଆସନ୍ତୁ ଆଉ।
ସମସ୍ତେ ଆସନ୍ତୁ, ସାଙ୍ଗ ହେଇ ଖାଇବା। ଆଉ ଆମ ଓଡ଼ିଆ ଘରେ ହାମ୍ପୁରା ଗୋଟେ ମାର। ହାମ୍ପୁରା ଗୋଟେ ମାରିବନି?
ଆহ,
ତମେ ଗେଲି ହାମ୍ପୁରା ଦେଲା।
ବାପା ଦେବେ ଦେଖି।
ଗେଲି ଝିଅ ରାନ୍ଧିଛି ତ ବହୁତ ଟେଷ୍ଟ ହେଇଛି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏଠି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ରହିଲେ, ଟାଟା।